ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଖରସେଲ ପଞ୍ଚାୟତ ଅଧୀନସ୍ଥ ବୈଗାପଡ଼ା ଗ୍ରାମର ବୋଲ ବମ ଭକ୍ତମଣ୍ଡଳୀ ଓ ଶ୍ରଦ୍ଧାଳୁଙ୍କ ମିଳିତ ଉଦ୍ୟମରେ ଗ୍ରାମର ପ୍ରାୟ 1100 ଲୋକଙ୍କୁ ସାମୂହିକ ଭାବରେ ଗୋଷ୍ଠୀ ସଂକୀର୍ତ୍ତନ ମଣ୍ଡଳୀ ପରିସରରେ ଏକତ୍ର ବସାଇ ଅନ୍ନପ୍ରସାଦ ବଣ୍ଟନର ବ୍ୟବସ୍ଥା କରାଯାଇଥିଲା। ବିଶ୍ୱଶାନ୍ତି, ଜୀବଜଗତ କଲ୍ୟାଣ ଓ ନିଜ ନିଜ ମନସ୍କାମନା ପୂରଣ ପାଇଁ ଗ୍ରାମର ବୋଲ ବମ ଭକ୍ତଗଣ ଗତ ଶ୍ରାବଣ ଓ ମଳ 2 ମାସ ଧରି ପ୍ରତି ସୋମବାର ତିଥିରେ ବିଭିନ୍ନ ଶିବ ମନ୍ଦିରକୁ ଯାଇ ଶିବଲିଙ୍ଗ ଉପରେ ଜଳାଭିଷେକ କରିଥିଲେ। ଶ୍ରାବଣ ମଳମାସ ଦ୍ୱିତୀୟ ସୋମବାର ଦିନ ଭକ୍ତଗଣ ପବିତ୍ର ତୀର୍ଥସ୍ଥଳ ଗୁପ୍ତେଶ୍ୱର ଯାଇ ଜଳାଭିଷେକ ମଧ୍ୟ କରିଥିଲେ। ବୈଗାପଡ଼ା ବୋଲ ବମ ଭକ୍ତ ମଣ୍ଡଳୀଙ୍କ ନେତୃତ୍ୱରେ ଏହି ପୁଣ୍ୟ କର୍ମ ସବୁ ଆୟୋଜିତ କରାଯାଇ ଗ୍ରାମରେ ଥିବା ଭାଇଚାରା ଓ ଏକତା ଭାବକୁ ଉଜ୍ଜୀବିତ କରିଥିଲେ।
ମୋର୍ ନାଁ ହଉଛେ ଲମ୍ବୋଦର ବିଶି ଆର୍ ଆମର୍ ଇ ମ୍ୟାନେଜର ଅଛନ୍ ଯେ ଏଇଟା ହଉଛେ ଟିକେଲାଲ ଖରସେଲ। ଆମେ ବୈଗାପଡ଼ାର ବୋଲ ବମ ଶିବ ମହିମା ବୋଲ ବମ କମିଟି ତରଫରୁ ଏଇଟା ଆଜି ଆମେ ଶେଷ ଶ୍ରାବଣର ରାକ୍ଷୀ ପୂର୍ଣ୍ଣିମା ଦିନ ବୋଲ ବମ ଭୋଜି ରଖିଥିଲୁ। ଆରୁ ଇ ବୋଲ ବମ ଭୋଜିରେ ଆମେ ଗ୍ରାମର ସମସ୍ତ ଆବାଲ ବୃଦ୍ଧ ବନିତାମାନଙ୍କୁ ଜଣେଇ ଦେଇଥିଲୁ ଯେ ସମସ୍ତେ ଆସିକରି ଆମର ପ୍ରସାଦ ଗ୍ରହଣ କରିନେବେ, ଏଇଟା ଆମେ କହିଥିଲୁ। ଆର୍ ଘର ଘର ବୁଲିକରି ସବକେ ଆମେ ଡାକିଥିଲୁ ଆର୍ ସେମାନେ ଆସିକରି ପ୍ରସାଦଟା ଗ୍ରହଣ କରି ନେଇଛନ୍। ଆର୍ ଏଣୁକରି ଆମର ଏଇଟା ବୋଲ ବମର ସମସ୍ତ ଭକ୍ତମାନେ ଚାନ୍ଦା ଅସୁଲି କରି କରି ଆମେ ଏଇଟା ଆମର ନିଜସ୍ୱ ପାଣ୍ଠିରୁ ଦେଇଥିଲୁ। ଆର୍ ଇଟା ଯଦି ଆମର ଗାଁବାସୀ ବୃନ୍ଦମାନେ ବି କିଛି କିଛି ଯଦି ଆର୍ ଯଥାଶକ୍ତି ଯାହା ଦେବାର କଥା ସେଟା ଯଦି ଦେତେ ବେଲେ ଆର୍ ଖୁବ୍ ସୁନ୍ଦର ହାତା ଆର୍ ଟିକେ ଆର୍ ଭଲ୍ ହାତା। ଆର୍ ଆଗ ଆମେ ଦଉଥିଲୁ ଏଇଟା ମିଠା ଭାତ, କିନ୍ତୁ ମିଠା ଭାତକେ ବନ୍ଦ କରି ଦେଇକରି ଏସୁ ଅନ୍ନ ଛତ୍ର ଖୋଲିଥିଲୁ। ଆର୍ ଏଇ ଅନ୍ନ ଛତ୍ରରେ ସମସ୍ତେ ଯୋଗ ଦେଇଛନ୍ ଆର୍ ସେଟା ଗ୍ରହଣ କରି ନେଇଛନ୍। ଏଥିର୍ ଲାଗି ଆମେ ଖୁସ୍ ହେ ଆର୍ ସେମାନେ ବି ଖୁସ୍ ହେବାର୍ କଥା ଆର୍ ଆମର୍ ବୋଲ ବମ କମିଟି ବି ଖୁସ୍ ହେ।
ସିନାପାଲିରୁ ଚିନ୍ତାମଣି ନେତମଙ୍କ ରିପୋର୍ଟ, କାମୟାବ ଟିଭି।